ପ୍ରିୟ ପିଲାରେ, ତାଙ୍କୁ ମାକୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। ଆଜି ହେଉଛି 1 ତାରିଖ, ଆଜି ହେଉଛି ବୁଧବାର। ଆଉ ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ। ଆଉ ମୋର୍ ମା ଉଠି ସାରିଲାନ, ବାହାରେ ଶୋଇସିନା ବେଲେ ପୂଜା କରସି ବେଲେ ଉଠବାର ପଡ଼୍ସି। ମୋର୍ ବାପା, ମୋର୍ ଭଞ୍ଜା, ମୋ ନାନୀ ଆର୍ ମୋର୍ ଭଞ୍ଜା ଶୋଇଛନ୍ ତାଲି। ଆଉ କେନୁ ଅଛି ଯେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମାଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ସେୟାର ଆଣ୍ଡ କମେଣ୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛି। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଜାଗାରେ ଭଲ ତ, ନିଜ ନିଜ ଜାଗାରେ ସେଫ୍ ତ। ମୁଇଁ ପୂଜା ପାଠ କରି ସାରିଲିନ ଅଲରେଡ଼ି। ଆଉ ମୋର୍ ମା ବାହାରେ ଶୋଇସି ବେଲେ ଇନ୍କେ ଆନିକରି ଶୋଇଛି, ଏନୁ ପୂଜା କରସି ବାଟୁ ଯାଏସି। ଆଉ ତଲେ ପାଏନ୍ ହେଲା ସାମନେ ଗିଲାସ ମାନକେ ଦେଖ, ଥଣ୍ଡା ପାଏନ୍ ଭର୍ତ୍ତି ସାରିଲିନ। ବୋତଲ ମାନକେ ପାଏନ୍ ଆନି ଆଲି, ଦୁଇ ଟେବୁଲ୍କେ ପୁଛି ନେଲି। ଆଉ ଏଟା ତ ଅଲରେଡ଼ି ଅଣ୍ଡା ଚତରା ସରିଥିଲା। ଆଟା ରାତୁନୁ ସବୁ କିଛି କରିନେଇଥିଲି ବେଲେ କିଛି କରା ନା ପଡ଼ଲା ଆଉ। ଦୁଇ ବାଲ୍ଟିନୁ ପାଏନ୍ ନାଇଁ ଥାଇ, ତଲକେ ଗଲି, ପାଏନ୍ ଆନିକରି ଆଇଲି। ଆଉ ଦେଖ, ଆଜିକା ତାମାନେ ଚକେଲ କର୍ମୁ ପିଠଉ। ଦେଖ, ଏଟା ଚକେଲ କର୍ମୁ ଆମେ କା, ମୋ ନାନୀ ବେନି ଆର୍ ମୁଇଁ ଚକେଲ ଖାଇମୁ, ବହୁତ ଦିନୁ ନା ଖାଇବା ବେଲେ ଏଟା ବାଟି ନେଇଯା। ମୁଇଁ ରାତି ବୁତରେ ଧ୍ୟାନ ବାଟଲି। ଆଉ ଦେଖ, ମୋର୍ ମା ବାପା ଶୋଇଛନ୍, କୁଲର୍ ମାନକେ ପାଏନ୍ ଭରି ନେଇଯା, ଖାଲି କୁଲର୍ ତୁ ନା ଭରି। ବେଲେ ମୋର୍ ମା ଦେଖ ସକାଲୁ ସକାଲୁ କାମ ବରଗୁଛେ, ଫୁମ୍ ପାଏନ୍ ଭର ବୋଲିକରି। ପଛେ ଟିକେ ଭରମି ବୋଲୁଛେ ଯେ ନାଇଁ ବୋଲୁଛି। ଆଉ ବାହାରର ଭିଉ କିଛି ଦେଖ, ଏନ୍ତା ଅଛି। ଆଉ ଖରା ତ ଟିକେ ହାଲକା ହାଲକା କରୁଛେ। ଆର୍ ସକାଲୁ ଦେଖ, ପହଲା ବ୍ରସ୍ କଲି, ତାପରେ ବାଥରୁମ୍ ଗଲି, ବାଥରୁମ୍ ନୁ ଆଇଲି, ଫୁଲ୍ ତୁଲି ଗଲି, ଫୁଲ୍ ତୁଲିନୁ ବୋତଲ ମାନକେ ପାଏନ୍ ଆନଲି, ବୋତଲ ମାନକେ ପାଏନ୍ ଆନଲି, ବାଲ୍ଟିନ୍ ମାନକେ ଆନଲି, ତାପରେ ଘର ଅନ୍ଡାଲି, ତାପରେ ଗାଧଲି, ପୂଜା କଲି। ବେଲେ ସକାଲୁ କିନି ଝାଲ ଟିକେ ନାଇଁ ହେଲେ ଦେସି। ଦେଖ, ଆଉ ଟାଇମ୍ ଆସିକରି ହେଲାନ ଆମର 7:25। ବ୍ଲଗ୍ ଅପଲୋଡ଼ କରି ସାରୁନ୍ ସାରି ସବୁ କରସି, ସେଥିର୍ଲାଗି ବୋଲିକରି ସକାଲୁ ବ୍ଲଗ୍କେ ଅପଲୋଡ଼ କରି, ସେଥିର୍ଲାଗି ମୁଇଁ ଠିକ୍ ଟାଇମ୍ରେ ନା ପଠେ, ଆରାମସେ ସକାଲୁ ପଠେଇ ନେସି। ସକାଲୁ ଅପଲୋଡ଼ କରିନେ ବେଲେ ଆରାମସେ ଦେଖି ଆସି। ତ ଦେଖିଲେ ସାମନେ ନାସ୍ତାରେ ଚକେଲ ବନାମୁ ଆର୍ ପୂଜା ପାଠ କରି ସାରିଲିନ। ଟାଇମ୍ ହେଲାନ 8:48। ଆଉ ମୋର୍ ମା ଆର୍ ମୋର୍ ଭଞ୍ଜା ବାହାରେ ଅଛନ୍। ଆମ ନାନୀ ବସିକରି ଲେସୁନ୍ ଉଚଲଉଛେ। କାଏଁଯେ କି ପହଲା ପାଗଡ଼ାକେ ପୋଡ଼େଇ ନେଲୁ, ଏଟା ଚଟନି ବାଟବା। ଆମେ ଚକେଲ କରବାଟା ଷ୍ଟାର୍ଟ କରିନେଲିନ। ଆମର ବାପା ମୋର୍ ଭେନେଇ ବାହାରେ ଅଛନ୍। ଏଇଟା ମୋ ନାନୀ ସେରେଲାକ୍ସ ବି ଗୁଲି ସାରିଲାନ। ତ ଏବେ ଚକେଲ କର୍ମା। ଦେଖ, ବହୁତ ମୋଟା ହେଇଛେ, ଟିକେ ପତଲା କର୍ମା ସାଙ୍ଗମାନେ। ତ ସାମନେ ଏବେ 2 ନମ୍ବରଟା ପକାମା। ପହଲାଟା ଟିକେ ଖଣିଆ ହେଇଗଲା ପହଲାଟା। ଏବେ ମୋର୍ ଭଞ୍ଜାକେ ମୋର୍ ମା ସେକବା ଆରାମସେ। ଆଉ ଗୋଟେ ଚକେଲା ଚଟନି ଖାଏମୁ। ତ ସେମାନେ 3 ନମ୍ବରଟା, 2 ନମ୍ବରଟା ଦେଖ। ଆଉ ଯେନ୍ ଦିନ ବିରିୟାନୀ ନା କଲୁ, ଏଇ ତାୱା ଉପରେ ରଖିଥିଲୁ ବେଲେ ଭାଇଲି ତାୱା ଖରାପ ହେଇଗଲା ବେଲେ ଲାଗୁଛି। ମୁଇଁ ତାୱା ତ କରି କରି ଦେଖାମି ତାଙ୍କର। ଗୋଟେ ଦେଖସି ଭଲସେ ହେବା ଯଦି ନା ତ ତାୱା ତ କରି କରି ଦେଖାମି। ତ ସାମନେ ଚକେଲ ତ ବିଲକୁଲ ବି, ତାୱା ତ ବିଲକୁଲ ବି ନାଇଁ ହେଲା। ତ ଚକେଲ ବନାଲେ କେନ୍ତା ମସ୍ତ ଆଏସି, ହେଥିଲାଗି ଇ ତାୱା ବସେଇ ନନଷ୍ଟିକ୍ର। ଦେଖ, ତ ମୁଇଁ ଚକେଲ ବନାଲେ ପୁରା ମସ୍ତ ଆଏସି। ତ ସେମାନେ ଦେଖ, ଏତେ ପକେଇଛେ ତ ପିଠା ଦେଖ, ଭଲସେ ନା ହେଲା ବେଲେ ମୁଇଁ ହେତୁ ପଛର କରମି, ଲେକିନ୍ ଏତୁ ନା କରେ। ଦେଖ, ଉଲ୍ଟେଇ ହେବା କି ନି। ଏତୁ ହଉଛେ ସାମାନେ ମସ୍ତ, ଖାଲି ଉଲ୍ଟେଇ ନା ଜାନଲି। ଏଟା ଗୋଟେ ହିସାବରେ ତାପରେ ଭଲସେ ଉଲ୍ଟାମି ପୁରା। ଏତୁ ହିଁ କରମି। ମୁଇଁ ଏନ୍ତା ତାୱା ତ ଉଲ୍ଟେଇ ନି ଆନେ, ଏନ୍ତା ଖସରି ନା କେନ୍ତା ତ ଚାନ୍ସ ଯେ ଏତୁ ଫେର୍ ବି ଚେଷ୍ଟା କରୁଛି। ତ ସାମନେ ଏଟା ପକେଇ ସାରିଲିନ, ଏଟା ପକେଇ। ତ ସାମନେ ଏତୁ ପୁରା ମସ୍ତ ହେଲା ଦେଖ। ତ ସାମନେ ଦେଖ, ଚଟନି ବାଟି ସାରିଲିନ। ହଁ, ନେକ୍ସଟ ପକାମା ଦିଆନି। ତ ସାମନେ ଦେଖ, ଚକେଲଟା ତ ଆଉ ସାତ ଆଠଟା କରବାର ଅଛି। ଆଉ ମୋର୍ ନାନୀ ଦେଖ ବ୍ରସ୍ କରୁଛି। ଆଉ ମୋର୍ ମା ଏନେ ବଇଛି। ମୋର୍ ଭଞ୍ଜା ଆଉ ମୋର୍ ଭେନି। ମୋର୍ ବାପା ଭିତରେ ଅଛନ୍। ଏଟା ତ ଦେଖିଲ 9:15। ଆଉ ଦେଖ କେନ୍ତା ମୋର୍ ମା ସେକୁଛି ମୋର୍ ଭଞ୍ଜାକେ ନା। ହସିନିଅ, ହସିନିଅ, କେତେ ହସୁଛନ୍ ଦେଖ ପୁରା। କେତେ ହସୁଛନ୍ ପୁରା। ମୋର୍ ମା ସେକୁଛେ। ଆମ ନାନୀ ଭେନି ଇନୁ ବାହାରେ ଆରାମସେ ଅଛନ୍। ଆଉ ଦେଖ, ଏଟା ମୋ ନାନୀ ଦୁଇ ପଟ, ମୋର୍ ଲାଗି ଚାର୍ ପଟ, ମୋର୍ ଭେନି ଲାଗି ପାଞ୍ଚ ପଟ। ଏଟା ବାହାର କରିନେଲି ନ ମୁଇଁ ତିନି ତିନି ଜାଗା। ଫେର୍ ବି ଏଟା କରୁଛେ ତାଲି। ତାମାନେ କରବାଟା ନୁହେଁ ସରେ ତାଲି ସାଙ୍ଗମାନେ। କେନ୍ତା ପଲେଇ ଆଲା ଦେଖଲ। ଆଉ ଏଟା ଆଉ ତିନି ଚାର୍ ପଟ କଲେ ହେଲା। ଆଉ ବେଡ୍ ମାନେ ତ ମୋରଟା ଖାଲି ସଜା ହେଇଛେ, ଏଇଟା ମାନେ ସଜାମି ଦିଆ ହେଇନି। ଆଉ କୁଲର୍ ମାନକେ ପାଏନ୍ ନୁହେଁ ଭରେ, ଭରମି ସୁସ୍ତା। 9:20 ହେଇଛେ। ତ ସାଙ୍ଗମାନେ ଦେଖ, ଏଇଟା 12ଟା।
ଏଟା ପାଞ୍ଚଟା, ଏଇଟା ମୁଇଁ ଖାଇମି ଆଉ ଏଇଟା ମୋ ନାନୀ ଖାଇବା। ଦେଖ, ହେଇଗଲା। ଆଉ ଏଇଟା ଏ କୁଲର୍ରେ ପାଏନ୍ ଭରବାରେ ରଖିନେଇଛେ। ଆମ ନାନୀକେ ଦେଖ, ଏଇଟା କୁରି ହେଉଛି ବାଲ୍। ଆଉ ମୁଇଁ ଦୁଇ କୁଲର୍ ତ ପାଏନ୍ ଭରି ନେଲିନ ପୁରା ପେକ୍ ପେକ୍। ଏ କୁଲର୍ ତ ପାଏନ୍, ଏ କୁଲର୍ ତ ପୁରା ପେକ୍ ପାଏନ୍ ଭରି ନେଲିନ। ଏଇଟା ସେରେଲାକ୍ସ ଖୁଆବା ମୋର୍ ମା ମୋର୍ ଭଞ୍ଜା। 10:45। ଆଉ ଏଇଟା ମୋର୍ ଭେନି ଦେଖ, ଦେଶୀ କୁକୁଡ଼ା। ଏଇଟା ମୋର୍ ଭେନି ଆର୍ ମୋର୍ ମା ଜହ ଖାଇସନ୍, ଆମେ ତ ନା ଖାଉଁ। ଦେଶୀ କୁକୁଡ଼ା ଏଇଟା ପୁରା ଗୁଟେ କୁକୁଡ଼ା ତ ମୁଡ଼ ଦେଖୁ ଦେଖ, ମୁଡ଼ ଦେଖୁ ତ ଦେଖ, ଗୁଟେ ପୁରା କେଡ଼ିଟେ କୁକୁଡ଼ା ପୁରା। ଲେକିନ୍ କାଁ କରବା, ସାନି ଗଲା ବିନା ଖାଇ ପିଇକିନା। ଏଇଟା ମୋର୍ ଭେନି ପୁଡ଼ଉଛନ୍। ଏଇଟା ଆଜିକା ଦେଶୀ କୁକୁଡ଼ା ରାନ୍ଧମୁ। ଆଉ ମୋ ନାନୀ ଦେଖ, ମନକେ ମନ ଅଛି ମୋର୍ ଭଞ୍ଜା ସାଙ୍ଗେ। ଆଉ ମୋର୍ ମା ଏଇଟା ଚକେଲ ଖାଇଲା 12 ପଟ, ସରି, ଦୁଇ ପଟ ଖାଇଲା ସାଙ୍ଗମାନେ, 12 ପଟ ବଲସି, ଦୁଇ ପଟ ଖାଇଲା। ଆଉ ଆଜିକା ଆମେ ରାନ୍ଧମୁ ଠୁର ଝୁରି ରାନ୍ଧମୁ, ଠୁର ଝୁରି ଆରୁ ଦେଶୀ କୁକୁଡ଼ା ରାନ୍ଧମୁ। ଠୁର ଝୁରି ମୋ ନାନୀ, ମୁଇଁ ଆରୁ ମୋର୍ ବାପା ଖାଏମୁ, ଆର୍ ଦେଶୀ କୁକୁଡ଼ା ମୋର୍ ମା ଆର୍ ମୋର୍ ଭେନି ଖାଏବେ। ଆଉ ଚନା ରଖିଛେଁ, ବେଲୁ ଖାଏମି। ଆଉ ସବୁ କୁଲର୍ ତ ପାଏନ୍ ଭରିଛେ, ଖାଲି ମୋ ନାନୀ ଗାଧଲା କପଡ଼ା କାଚବା। ଦେଖ, ଟାଇମ୍ 10:45 ହେଇଗଲାନ ପୁରା। ଆଉ ଏଇଟା ଦେଖ, ମୋର୍ ଭେନି କୁକୁଡ଼ା ପୁରା କାଟିଦେଲେ, ପିଆଜ ପାଉଡର ମସଲା ବି ବାଟି ନେଲନ। ଆଜକା ଚିକେନ୍ ପସଲା, ଚିକେନ୍ ପସଲା ବୋଲଛେ, ଆଜକା ଦେଶୀ ଚିକେନ୍ ରାନ୍ଧବି। ଆଉ ଦେଖ, ଏଇଟା ଭାତ ଫୁଟୁଛେ। ଆମର ବାପା ଏଇଟା ନୁନ୍ ଦୁଇ ପ୍ୟାକେଟ୍, ପିଆଜ ପାତଲଘଣ୍ଟା ଆଲୁ ଆନି ନେଇଯାଅ। ସେସନେ ଦେଖ, ମୋର୍ ମା ଏଇଟା ଭାତ ଗାଲି ସାରିଲାନ। ଆଜକା ଖାଇବୁ ଏଇଟା ଆଜକା ମୋର୍ ମା ଦେଖ, ଆଜ ମୋର୍ ମାର ପସନ୍ଦ ହେଇଛି। ଏଇଟା ଅଧା ମୋର୍ ଭେନି ଆର୍ ଅଧା ମୋର୍ ମା। ଦୁଇ ପଟେ ଖାଇବି। ଆର୍ ଦେଶୀ ଚିକେନ୍ ଆନବା। ଆମେ ଆଲୁ ଆର୍ ପିଆଜକେ ଧୋଇ ନେଲି ସାଙ୍ଗମାନେ, ନୁନ୍ ଦବା ତ ବି ନୁନ୍ ଭର୍ତ୍ତି ନେଲି। ଆଉ କୁଲର୍ ଦେଖ, ଏତ୍କି ବେଲେ ତଲା ହେଇଛେ, କିଏ ନା ବସବା। ଆଉ ବାହାରର ଖରା ତ କେତନି କେତେ ହଉଛେ। କପଡ଼ା ନୁହେଁ କାଚି ମନେ ଗାଧବା ଆର୍ କାଚବା। ଆମର ଏକ୍ଜାମ୍ ତ 18 ତାରିଖ ସାଙ୍ଗମାନେ, +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଏ ଇ ମାସର 18 ତାରିଖ, ଆଜି ହେଲା 1 ତାରିଖ। ବେଲେ ଯଦି ଇ ମାସ ଲାଷ୍ଟ ତକ୍ ତ ଟ୍ରାନ୍ସଫର୍ ଅର୍ଡ଼ର ଆସ୍ବା। ଯଦି ଟ୍ରାନ୍ସଫର୍ ଅର୍ଡ଼ର ଆସ୍ବା ବେଲେ ସମ୍ବଲପୁର ନା ତ ବରାଗୁଡ଼ା ଯେନୁ ଯାଇକରି ପୁରା ସିଫ୍ଟିଂ ଆରାମସେ ଏକ୍ଜାମ୍ ଦେଇପାରମି। ଯଦି ନାଇଁ ହେଲା, ଭଗବାନଙ୍କ ଦୟାରୁ ମା ତାରିଣୀଙ୍କ ଦୟାରୁ ତ ହଉ ସାଙ୍ଗମାନେ। ଆଉ ତୁମେ ବି ଟିକେ ପ୍ରେ କରିନେବ ଯେନ୍ତା ହେବା। ଏତ୍କି ଦୂର ଖରା ତ ଏକ୍ଜାମ୍ ଦେଇ ଗଲା ବେଲେ ଭଗବାନ ବେଲେ ହେଥିର୍ଲାଗି ଯଦି ବି ନାଇଁ ହେଲା, ଯଦି ପୋଷ୍ଟିଂ ଆର୍ ଏନ୍ତା ନାଇଁ ହଉ ବି, ଯଦି ନାଇଁ ହେଲା ବେଲେ ମୁଇଁ ତାମାନେ ମୋର୍ ମାମୁଁ ଗାଁନୁ ରହିକରି ଏକ୍ଜାମ୍ ଦେଇଯିମି। ମୋର୍ ମାମୁଁ ଗାଁ ହଉଛି ବୁଗବୁଗା, ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକ୍ ବୁବୁଗା ଗାଁ। ବୁବୁଗାନୁ ରହେମି। ଅତାବିରା ତକ୍ ମୋର୍ ମାମୁଁ ଆନି ଛାଡ଼ବେ, ଅତାବିରାନୁ ସିଟି ବସ୍ ଧର୍ମି ଆରୁ ବୁର୍ଲାକେ ଏକ୍ଜାମ୍ ଦେଇଯିମି, ଆଡ଼ୁ ପାସ୍ ହେବା। ଆମ ନାନୀ ସହେଲା ପଲାବା, ଜୁନ୍ 18 ଆଡ଼େ ପଲାବା। ଯଦି ଆମେ ମାନେ ବୁବୁଗା ଯିମୁ ବେଲେ ମୋର୍ ନାନୀ ଏକଲା କାଁ କର୍ବା? ତ ଏବେ ସହେଲା ଯିବା। ଯଦି ପୋଷ୍ଟିଂ ହେଲା ବେଲେ ତ ଆରାମସେ। 12। ଆଉ ଦେଖ, ମୁଇଁ ଗୋଡ଼ ତୁଲିକରି ଆଇଲିନ। ଆମ ନାନୀ ଗାଧେଇ କରି କପଡ଼ା କାଚବା, କୁଲର୍ରେ ପାଏନ୍ ଭରବାରଟା ଆଉ ଗ୍ଲାସ୍ ମାନଙ୍କ ବୋତଲ ମାନଙ୍କ ଭରବାରଟା ସାରି ନେଲିନ। ମୋର୍ ମା ଭାତ ବି ଓହ୍ଲେଇ ସାରିଲାନ, ଠୁର ଝୁରି ରାନ୍ଧି ସାରିଲାନ, ଏବେ ତାର୍ ଦେଶୀ ଚିକେନ୍ ରାନ୍ଧବା। ଆଡ଼େ ଆମେ ଫୁଲ୍ ନେଇକରି ଯିମି। ମୋର୍ ଭଞ୍ଜା ବି ଗାଧି ସାରିଲେନ, ମୋର୍ ଭେନି ଗାଧୁଛନ୍ ଭିତରେ। ସାମାନେ ଏଠି ଘରଟା ଦେଖୁଛ, ଇ ମାସର ମଝାନୁ ନାଇଁ ତ ଲାଷ୍ଟ ନୁ ନାଇଁ ତ ଫାଷ୍ଟ ନୁ ହେଲେ ତମକୁ ବାହାରର ଭିଡ଼ିଓ ମାନେ ଦେଖାମି। ଘରର ଭିଡ଼ିଓ ଦେଖି ଦେଖି ବୋର୍ ହେଇଯାଉଥିବ ନା ସାଙ୍ଗମାନେ, ସରି। ଆଉ ଘରେ ଖରା ମାସ ହଉଛି ତ ଘରର ବ୍ଲଗ୍ ମାନେ ଦେଖଉଛେ ତମକୁ ମାନଙ୍କୁ। ଫେର୍ ବି ଆମେ ବାହାରକେ ଯିମୁ, ବାହାରକେ ବେଲେ ଯେନ୍ତାକି ଦେଖ ଶୀତଳ ଷଷ୍ଠୀ ହେଲା ଯଦି ଯିମୁ ବେଲେ କହୁଛେ। ଆଉ ଗୁଟେ ହେଲା ତାମାନେ ଦେଖ ମୋର୍ ଏକ୍ଜାମ୍ ହେବା ଯେତେ ହେଲେ ମୋର୍ ମାମୁଁ ଘର୍ ନା ତ ଆମର୍ ଗାଁ ଯିମୁ, ଟ୍ରାନ୍ସଫର୍ ହେଲେ ସମ୍ବଲପୁର ନା ତ ବରହାଗୁଡ଼ା ଯିମୁ, ତ ହେଥିର୍ଲାଗି ବୋଲିକରି ମୁଇଁ ସବୁବେଲେ ଚାହେଁସି ତମକୁ ବାହାରର ଭିଡ଼ିଓ ମାନେ ଦେଖାମି ଆର୍ କିଛି ନୂଆ କରବାର୍କେ ଚେଷ୍ଟା କରସି ଆର୍ କର୍ମି ବି। ଖାଲି ଆମର୍ ଟ୍ରାନ୍ସଫର୍ ବି ହେଇଯାଉଛେ, ଯଦି ବି ଟ୍ରାନ୍ସଫର୍ ନାଇଁ ହେଲା ବି ତ ସିଓର ଯେନ୍କେ ହଉ ତ ବୁଲି ଯିମୁ ନା, ତ ବାଧ୍ୟ ତମକୁ ସେୟାର କର୍ମି ସାଙ୍ଗମାନେ। ଆଉ ଆମେ ଆର ବର୍ଷ ପୁରୀ ଆଉ ଘଟଗାଁ ଯାଇଥିଲୁ, ସେତେବେଲେ ମୁଇଁ ବ୍ଲଗ୍ ନାଇଁ ବନଉଥାଇ। ଆଉ ଏଇଟା ଆର ବର୍ଷ ଆମେ ପୁରୀ, ଇ ବର୍ଷ ଯାଇକରି ଆର ବର୍ଷ ପୁରୀ ଆଉ ଘଟଗାଁ ଯିମୁ, ସେଟା ବି ତମମାନଙ୍କର ସାଙ୍ଗେ ସେୟାର କର୍ମି। ହଉ, ଦେଖ ମୋର୍ ମା କାଁ କରୁଛେ ଯେ। ମୋର୍ ମା ଦେଖ, ଏଟା ଠୁର ଝୁରିକି ରାନ୍ଧୁଛି। କଟି ତ ବି କରସୁ, ଝୋଲ୍ ବି କରସୁ। ଆର୍ ଚିଙ୍ଗଡ଼ିକି ରଖିଛି, ଏଇଟା ଅଲଗା ରାନ୍ଧବା। ଦେଖ, ଏଇଟା ଭାତ ହେଲାନ, ଇଆଡ଼େ ଠୁର ଝୁରି ରାନ୍ଧୁଛେ, ଆଉ ତାପରେ ଦେଶୀ ଚିକେନ୍ ରାନ୍ଧବା। ତ ଦେଖଲ, ଭାତ ଗଞ୍ଜିନକେ ନେଇ ନେଲି। ଆଉ ଚିଙ୍ଗଡ଼ି ନ ରାନ୍ଧି କରି ତାମାନେ କାଲକା ରାନ୍ଧବା ଏଟା ଠୁର ଝୁରି, ଇଆଡ଼େ ଦେଶୀ ଚିକେନ୍ ରାନ୍ଧବା। ଆଉ ବେଲକା ପାଏନ୍ ଆନଲେ ବାଲ୍ଟିନେ ଆନି ଆମେ। ଆଉ ମୋର୍ ଭଞ୍ଜା ଗାଧି ସାଇଲେନ, ମୋ ନାନୀ ସାଙ୍ଗେ ଅଛି, ମୋ ନାନୀ ସାଙ୍ଗେ।
ଆଚ୍ଛା ନା, ମୋ ନାନୀ ଦୁହି ଗୋଡ଼ ଦେଖ କେନ୍ତା ଷ୍ଟାଇଲ୍ ଅଛି, କେନ୍ତା ଷ୍ଟାଇଲ୍ ଅଛି ଦେଖ, ଷ୍ଟାଇଲ୍।
ଅଛି। ଆଉ ମୋର୍ ଭେନି ଗାଧୁଛନ୍ ଭିତରେ। ତ ବାଧ୍ୟ ଫୁଲ୍ ଚେଷ୍ଟା କର୍ମି ସାଙ୍ଗମାନେ, ଇ ମାସ ତମକୁ ବାହାରର ଭିଡ଼ିଓ ବାଧ୍ୟ ଦେମି। ଆଉ ଗୋଟେ ମୋ ନାନୀ, ତାମାନେ ମୋର ବାପା ଘର ଚାରିଟା ଭାଇ କହିଥିଲି, ମୋର୍ ବାପା ଘର ଚାରିଟା ଭାଇ, ମୋର ବଡ଼ ବାପାର ବଡ଼ ଝି, ଯେନ୍ଟାକି ମୋର୍ ବଡ଼ ନାନୀ, ଆମର୍ ଛୁଆମାନଙ୍କର୍ନୁ, ଆମର୍ ଘରର ସବୁ ଛୁଆମାନଙ୍କର୍ନୁ ବଡ଼ ହେସି। ସେ ମ୍ୟାରେଜ୍ କରିଛେ ଗୋଡ଼ଭଗାର, ବରଗଡ଼ ଡିଷ୍ଟ୍ରିକ୍ଟ ଗୋଡ଼ଭଗାର କୁଜାପାଲି ଗାଁନୁ ବିହା ହେଇଛେ। ସେ ତାଙ୍କର ଏନୁ ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ଫୋନ୍ କରିଥିଲା ଆସ୍ବ ବୋଲି। ସେନ୍କେ ବି ଯଦି ଯିମୁ ବେଲେ ବି ତମର୍ ମାନଙ୍କର ସେ ମୋ ନାନୀ ଘରର୍ ଘର ଆଉ ମୋ ନାନୀକେ ଆମର୍ ଭଞ୍ଜା ଭଞ୍ଜିକେ ସେୟାର କର୍ମି ତମକୁ। ବ୍ଲଗ୍ରେ ତାହାକୁ କେଭେ ନୁହେଁ ଦେଖେ, ଯଦି ଯିମି ବେଲେ ସେୟାର କର୍ମି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଗ୍ଲାସ୍ ମାନକେ ତ ଏଇଟା ପାଏନ୍ ଭର୍ତ୍ତି ନେଇଛେ, ଖାଲି ଯୁଡ଼େ ଗ୍ଲାସ୍ ଖାଲି ଅଛି। ତଲେ ଫେର୍ ପାଏନ୍ ନାଇଁ ଆବାର୍ ସାଙ୍ଗମାନେ, ଚଲେଇ ନି ଯାର ଯେ ପାଏନ୍ ଆଇଲେ ଫେର୍ ପାଏନ୍ ଆନମି ନ। ହେଥିର୍ଲାଗି ସକାଲୁ ସବୁ ଆନବାର୍ ପଡ଼୍ସି, ଯେତେ ଝାଲ୍ ଝୁଲି ଦେଲେ ବି ସକାଲୁ ସବୁ କାମ କରି କରି ପୂଜା ପାଠ କରବ ଭଲ୍ ଲାଗ୍ସି। ହେଥିର୍ଲାଗି ଲେଟ୍ ଆସି ରାତ ତ ମୁଇଁ 5 ବଜେନୁ ଉଠ୍ସି ସାଙ୍ଗମାନେ, ସବୁ କିଛି କରୁନ୍ କରୁନ୍ 7 ବାଜି ଯାଏସି। ଟାଇମ୍ ହେଲାନ 12:30 ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଦେଖ, ମୋର୍ ମା ଠୁର ଜୁରି ରାନ୍ଧି ସାରିଲାନ ଆଉ ଦେଶୀ କୁକୁଡ଼ା ବି ଏଇଟା ବସେଇଛି। ଦେଖ, ଦେଶୀ ଚିକେନ୍ ବି ରାନ୍ଧି ହେବା ଏଇଟା, ତାମାନେ ଭଜା ଖାଇବେ ଦୁଇ ପଟ ଦୁଇ ପଟ ବୋଲେ ମୋର୍ ମା ଆର୍ ମୋର୍ ଭେନି। ହଁ, ଏଇଟା ମୁଇଁ ଏବେ ସବୁ କ୍ଲିନ୍ କରିନେସି। ତ ସାମନେ ଏଇ ଜାଗା ମୁଇଁ କ୍ଲିନ୍ କରିନେଲି। ଦେଖ, ମୋର୍ ମାର ଦେଶୀ ଚିକେନ୍। ଆଉ ଏଇଟା ଏଥିରେ ରଖିନେଇଛେ। ଏଇଟା ମୋର୍ ଭେନି ପିଇସନ୍ ଚାହା ବେଲେ ବେଲୁଆ ଫୁଟାସୁଁ। ଦୁଇ ତୁନି ଗଲା, ଭାତ ବି ଗଲା, ଖାଲି ଖାଇବାଟା ରହିଲା। ମୋ ନାନୀ ଧ୍ୟାନ ଗାଧବା ଦେଖ, ନୁହେଁ ଗାଧି କେତେ ପରପଞ୍ଚ କରି ଅଛେ ଯେ କମେଣ୍ଟ କରବ ତ। ଏନ୍ତା କିଏ ମା ଘରେ ଏନ୍ତା ପରପଞ୍ଚ କରି ଥିସନ୍ ଯେ କମେଣ୍ଟ କରବ। ଇ ପଲାବା ସାଙ୍ଗମାନେ 15 ତାରିଖ ଆଡ଼େ କାଁରେ କହ ତ, ଆମେ ଦେଖ ଏକ୍ଜାମ୍ ଦେଇ ଯିମୁ ବେଲେ ମୋ ନାନୀ ନ କାଁ କରବା ଯିବା? ଇ ବହୁତ ଦିନ ରହଲା କି ନି କହ, କେତେ ଦିନ ରହିଗଲା? 12:30। ଆଉ ମୋର୍ ମା ଘାଟୁଛେ ତାର୍ ଚିକେନ୍ କଷା। ଖାଲି ଗାଧଲେ ହେଲା, ଗାଧବା, କପଡ଼ା ଲତା କାଚବା। ତ ସାମନେ ମୋର୍ ଭଞ୍ଜାକେ ଦେଖ, କେତେ କ୍ୟୁଟ୍ କୃଷ୍ଣା, ଲିଟିଲ୍ କୃଷ୍ଣା ପୁରା। ଦେଖ କେତେ କ୍ୟୁଟ୍ ଲାଗୁଛନ୍ ପୁରା ଉଠି ପଡ଼ଲେ। ଏଇଟା ମୋର୍ ଭେନିକେ ଦେଇଛୁ ଆମେ। ଦେଖ, ଦେଶୀ ଚିକେନ୍ର ଭଜା, କେତେ କ୍ୟୁଟ୍ ଲାଗୁଛନ୍ ପୁରା। ଏଇଟା ମୋର୍ ଭେନି ଫଟୋ ଘିଚୁଛନ୍ ଇଏ। ଆଉ ଦେଖ, ମୋର୍ ମା ଦେଶୀ ଚିକେନ୍ ବି ହେଇଗଲା। ଏଇଟା ତାମାନେ ଭଜା ଖାଇଲା। ଏଇଟା ମୋର୍ ଭେନି ଦେଖ, ଦେଶୀ ଚିକେନ୍ ଦେଖ, ଝୋଲ କରିଛେ। ଏଇଟା ଭଜା ତା ଲାଗି ଉଞ୍ଚି ମୋର୍ ମା, ଆଉ ଏଇଟା ମୋ ନାନୀ ଲାଗି ଉଞ୍ଚି। ଦେଖ, ଆମେ ତିନି କୁଲର୍ ତ ଫେର୍ ବାଲ୍ଟିନେ ବାଲ୍ଟିନେ ଭରି ନେଲି। ଆଉ ମୋ ନାନୀ ଗାଧି ସାରିଲା, ସବୁ କପଡ଼ା କାଚଲା ଦେଖ। ଆଉ ଖରା ତ କେତନି କେତେ ହଉଛେ ସାମନେ। ତିନି କୁଲର୍ ତ ପାଏନ୍ ଭର୍ତ୍ତି ନେଲି ଆରାମସେ, ଫେର୍ ବି ଦୁଇ ବାଲ୍ଟି କରିଦେଇଛେ ଆଉ ଡେକେ ପାଏନ୍ ହଉଛେ। ଆଉ ଏଇଟା ମୋର୍ ମା ମୋ ନାନୀ ଲେ ବୋଲୁଛେ, ମୋର୍ ଲାଗି ଭାତ ବଢ଼ି ସାରିଲାନ। ଏ ଭାତ ଠୁରେ ଜୁରେ ଖାଇମି। ଏକ ଗ୍ଲାସ୍ ମେକେ ତ ପାଏନ୍ ବାହାର କରିନେଲି ନ। ମୋ ନାନୀ, ମୁଇଁ, ମୋ ନାନୀ, ମୋର୍ ଭେନି ଆଉ ମୋର୍ ବାପା ଚାରିପଟ। ଫେର୍ ପାଏନ୍ ବାହାର କରାମି, ଭର୍ତ୍ତି ଆଇସ୍ ତୁ। ଆଉ ତଲେ ତ ପାଏନ୍ ନାଇଁ ଆବାର୍ ସାମାନେ। ମାନେ ଗୁଡ୍ ଇଭିନିଂ, ଟାଇମ୍ ହେଲାନ 4:25। ଆଉ ତଲେ ପାଏନ୍ ନାଇଁ ଆବାର୍ ବେଲେ ଗ୍ଲାସ୍ ମେକେ ପାଏନ୍ ନୁହେଁ ବାହାର କରେ, ଆରାମସେ 5:30, 5 ବଜେ ଆଡ଼େ ବାହାର କରାମି। ଟେବୁଲ୍ ଦୁଇଟା ପୁଛି ନେଇଯାଅ ରେଡ଼ି। ଆଉ ଏଇଟା ଆଇଥିଲି ନା ସଖଲି ଯେ ଆର୍ ଖାଇକି ବୋଲେ ଏଇଟା ତାମାନେ ବାହାରେ ପକାମ, ମୋର୍ ମା ଶୋଇସି ହେଥିଲି ବୋଲି। ଆଉ କପଡ଼ା ଆନିକରି ଚଉତି ସାରିଲି ମୁଇଁ। ଆଉ ମୋର୍ ବାପା, ମୋର୍ ମା, ମୋର୍ ଭଞ୍ଜା, ମୋ ନାନୀ ଆଉ ମୋର୍ ଭେନି ସମସ୍ତେ ଶୋଇଛନ୍। ଆଉ ତିନି କୁଲର୍ରେ ପାଏନ୍ ଭରି ସାରିଲିନ ସାଙ୍ଗମାନେ। ଏଟା ସେ ଦାଦା ଧ୍ୟାନ ଡ୍ୟୁଟି ଗଲା, ତାଟା କାଚି ନେଲା, ଗାଧି ବୁଡ଼ି ଗଲା। ମୋର୍ ମା 2 ବଜେ ଆଡ଼େ ଗାଧେଲା ବେଲେ ଏଟା ତାରଟା ଶୁଖା ହେଇଛି। ଦେଖ, ପାଏନ୍ ନୁହେଁ ଆସେ ସାଙ୍ଗମାନେ ବିଲକୁଲ ବି। ଆଉ ଟିକେ ଟିକେ ବାଦଲ ପାଗ କରୁଛି। ଏ ବାଲ୍ଟିନ୍ ବି ଖାଲି ଅଛି, ପାଏନ୍ ଆଣିଲେ ଆନମି। ଆଉ ଏଇଟା ତ ଦୁଇ ପରେ ସଫା କରିନେଇଥିଲି ଏଠାନ୍ ବେଲେ ଆଉ କିଛି ସଫା କରବାର୍ ଲାଗି ନାଇଁନ। ଆଉ ତୁନ୍ ବେଲେ ଏଇଟା ଦେଶୀ ଚିକେନ୍ ଖାଲି ଅଛି। ଆଉ ଏବେ କାମି କରୁଛେ କଲା ଚନା ଭାଜମି ଦିଆ ହେନି। ଏଇଟା ମୁଇଁ କାଲି ରାତିନୁ ସିଝେଇକି ରଖିନେଇଥିଲି 5ଟା ସିଟି କରିକିନା। ତାମାନେ ଏଇଟା ଚଟପଟା ନାସ୍ତା, ତାମାନେ ବେଲ ବେଲ ବୁଡ଼ିଆ ଖରା ମାସ ବି ଶୀତ ମାସ ଯେତେବେଲେ ଖାଇପାରିଲା ଖାଇପାରବ। ତ ପହେଲା ଏନ୍ତା ସିଝେଇ ନେବ। ଆଉ ଏଇଟା କାକେର, ପାତଲଘଟା ଆର୍ କଞ୍ଚା ମିର୍ଚା କାଟି ନେଇଛେ, ସବୁକେ ଦେଇଦେମି। ମୂଲା ବି ପକେଇ ପାରବ, ମୂଲା ଆର୍ ପିଆଜ ବି ପକେଇ ପାରବ, ଲେକିନ୍ ମତେ ଭଲ୍ ନାଇଁ ଲାଗେ। ଏତ୍କି ଦେଇ ସାରିଲା ବାଦ ବ୍ଲାକ୍ ପେପର୍ ଦେଇଦେମା ଆମେ ଟିକେ ଦେବି। ଆଉ ଏବେ ବିଟ୍ ନୁନ୍ ବି ଦେଇନେମା। ବିଟ୍ ନୁନ୍ ସ୍ୱାଦ ହି ଦେସି। ଆଉ ତାରପରେ ମିର୍ଚା ଗୁଣ୍ଡା ଟିକେ ଦେଇନେମା। କଞ୍ଚା ମିର୍ଚା ଦେଇଛେ ଯେ ଫେର୍ ବି ତାମାନେ ତମେ ଯଦି ମିର୍ଚା ନା ଖାଇବ ବେଲେ କମ୍ ଦେବ, ବାକି ମିର୍ଚା ଖାଏସି ନା ତ ହେଥିଲାଗି ବୋଲି ଦଉଛେ। ଟିକେ ବାକି ଦେଇଦେଲି। ଇତ ବତୁରେଇକି ରଖିଥିଲି ମୁଇଁ ରାତିକାନୁ। ଆଉ ମୁଇଁ ସାଧା ନମକ ବି ଦେସନ୍, ବାକି ନାଇଁ ଦେବାର୍ କାଏଁ ମୁଇଁ ବିଟ୍ ନୁନ୍ ଦଉଛେ। ଆଉ ଏବେ ଆମେ ଲେମ୍ବୁ ଚିପିଦେମା।
ଦେଖ, ପୁରା ଦେଶୀ ଦେଶୀ ଷ୍ଟାଇଲ୍ରେ ପୁରା। ଗୋଟେ ଲେମ୍ବୁକେ ଦୁଇ ଖଣ୍ଡ କରି ନେଇଯା ସାଙ୍ଗମାନେ। ଦେଖ, ଆଉ ସବୁକେ ମିକ୍ସିଂ କରିଲେମା। ଆଉ ଏଇଟା ସକାଳର ନାସ୍ତା କି ବେଲର ନାସ୍ତା ବି ଖାଇପାରବା, ପେଟ୍ ଥଣ୍ଡା ରହେସି ଆଉ ବହୁତ ହି ଭଲ୍ ଲାଗ୍ସି ସାଙ୍ଗମାନେ। ବହୁତ ବହୁତ ଟେଷ୍ଟ ଗୋଟେ ତାର ଅଲଗା। ଦେଖ, ଏତିକି କରିନେବା ଆରାମସେ ନର୍ମାଲି। ହେଇଗଲା ଆମର ଭଜା ଚନା ରେଡ଼ି। 7:45। ଆଉ ମୋର୍ ବାପା ମା ଯାଇଛନ୍, ମୋର୍ ବାପା ମା ବଲସିନ, ମୋର୍ ନାନୀ ବେନି ଆଉ ମୋର୍ ବାପା ଯାଇଛନ୍ ମୋର୍ ଭଞ୍ଜାର ତାମାନେ ଆଁଖ୍ ଦେଖି, କାହିଁକି ଆଁଖ୍ର ସେ ଯେନ୍ ଭିତର କଲା ସେଟା ଲୁକତେଲ୍ ଯାଉଛେ, ତାମାନେ ଆଁଖ୍ର କଲା ତାମାନେ ହ୍ୱାଇଟ୍ ହେତେଲ୍ ଯାଉଛେ, ସେ କଲାଟା ଆଖିର୍ ଭିତର ଡୁଲାଟା ସେଟା ଦେଖେଇ ଯାଇଛନ୍ କେନ୍ତା ହଉଛେ ଯେ। ଏଟା ମୋର୍ ମା ଭାତ ଛାନୁଛେ ଆଉ ଦାଲ୍ କର୍ମୁ ଆରି ଚିଙ୍ଗରି ରାନ୍ଧମୁ। ଆଉ ଦେଖ, ଏଇଟା ଦେଶୀ ଚିକେନ୍ ମୋର୍ ମାଟା ବଞ୍ଚିଛେ ତାଲି। ଆଉ ସେମାନେ ଡକ୍ତରଖାନା ଯାଇଛନ୍, ଆଇଲେ ତାଙ୍କୁ ବତାମି କେନ୍ତା କେନ୍ତା କାଣା ହେଲା ଯେ। ତାମାନେ ଏନ୍ତା ତାମାନେ ସେ ଯେନ୍ ଭିତର ଡୋଲାଟା ନାଇଁ ଥିସି ମୋର୍ ଭଞ୍ଜାର, ତାମାନେ ସେ କଲା ଡୋଲାଟା ତାମାନେ କିନି ହ୍ୱାଇଟ୍ ପାର୍ଟରେ ବଦଲିତେଲ୍ ଯାଉଛେ। ଯଦି କିଏ କିଏ ତାର ରିଜନ୍ ଜାନିଛ ବୋଲେ ପ୍ଲିଜ୍ କମେଣ୍ଟ କରବ ତ। ହ୍ୱାଇଟ୍ ପାର୍ଟରେ ତାମାନେ ସେଟା ବଦଲିତେଲ୍ ଯାଉଛେ, ତାମାନେ ସେ କଲା କଲର୍ଟା ତାମାନେ ଟିକେ ଟିକେ ତାମାନେ ସେ ଢାପତେଲ୍ ଯାଉଛି। କିଛି ହେଇଛେ କାଣା ଯେ ପ୍ଲିଜ୍ କମେଣ୍ଟ କରବ ତ, ଯେନ୍ ମାନେ ଯଦି ଜାଣିଥିବ ବେଲେ ଛୁଆକରଟା। ଆଉ କୁଲର୍ ମାନକେ ତ ଅଲରେଡ଼ି ମୁଇଁ ପାଏନ୍ ଭରି କରି ତାମାନେ ଦ୍ୱିପହରେ ଭର୍ତ୍ତି ନେଇଥିଲି ନ, କିଛି ଭରବାର୍ ନାଇନ ଆରୁ ପୁରା ପେକ୍ ପେକ୍ ପାଏନ୍। ଫେର୍ ବି ଇତୁ ବାଲ୍ଟି ନେ ଦେମି ଜହ ନାଇଁ। ଆଉ ଇତୁ ତ ମୁଇଁ ଦ୍ୱିପହରେ ଭର୍ତ୍ତି ନେଇଥିଲି ନ। ଆଉ ପାଏନ୍ ତ ନୁହେଁ ଆସେ ସାଙ୍ଗମାନେ, ବିଲକୁଲ ବି ପାଏନ୍ ନୁହେଁ ଆସେ ତାଲି। ଦେଖ ଯାର, ଦେଖ, ପାଏନ୍ ନୁହେଁ ଆସେ ତାଲି, ହାଲକା ଟିକେ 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 ଆଇଛି। ତ ଟିକେ ଟିକେ ଜଣା ହଉଛି, ଏତ୍କି ମୁଇଁ ପାଏନ୍ ଛିନି ପକାସି ଯାସି, ପାଏନ୍ ଛିନି ପକାମି ବୋତଲ ମାନକେ ଯଦି ଟିକେ ଟିକେ ଆଉଥିବା ବେଲେ। ଗଲି ପାଏନ୍ ବିଲକୁଲ ବି ନାଇଁ ହେବା। ଇଆଡ଼େ ମୋର୍ ମା ଚିଙ୍ଗରି ରାନ୍ଧୁଛେ, ଇଆଡ଼େ ଗୁରସ୍ ତତେଇଛେ। ତ ଦେଖ, ଏମାନେ ଯାଇଥିଲେ ଡକ୍ତରଖାନା, ହେଲି ନା ଏଇଟା। ଏମାନେ ଡକ୍ତରଖାନା ଏଇଟା ଯାଇଥିଲେ। ଦେଖ, ଏଇ ଆଗଟା ଏନ୍ତା ହଉଛି, ଖାସୁଛନ୍। ଆଉ ମୁଇଁ ତିନି କୁଲର୍ ତ ପାଏନ୍ ଭର୍ତ୍ତି। ଦେଖ, ଏଇଟା ଯାଇଥିଲି ତଳକେ, ଦୁଇ ବାଲ୍ଟି ଧୋଇ ନେଇଛେ, ଫେର୍ ବି ଡେକି ଆଉ ଦୁଇ ବାଲ୍ଟି କରି ନେଇଛେ ପଛେ କାର୍ ଲାଗି।
ଇନୁ ଦେଖ।
ଆଉ ଦେଖ, ପାଏନ୍ ଆନଲୁ। ଏଇଟା କାଣା ସାମାନ ମୋ ନାନୀ ଆଣିଛି, ମ୍ୟାଗି, ପାସ୍ତା କାଣା। ଟାଇମ୍ ହେଲାନ 8:40। ଆଉ ଦେଖ, ଏଇଟା ମୋ ନାନୀ ଆଉ ମୋର୍ ବେନି ଆଉ ମୋର୍ ବାପା ଯେନ୍ ଯାଇଥିଲେ, ଆନିକରି ଆଇଛନ୍ ମ୍ୟାଗି, ପାସ୍ତା, ଲେସୁନ୍, ସୋରଷୋ ତେଲ, ତାପରେ ଆମର ରିଫାଇନ୍ ତେଲ, ବେସନ, ଚାହା, ଦାଏଲ୍, ମୁଗ ମୁସୁରୀ ଦାଏଲ୍, ଘି, ଏତ୍କି ନେଇ ଆନିକରି ଆଇଛନ୍। ଆଉ ଦେଖ, ମୋର୍ ମା ସେ ଚିଙ୍ଗରି ରାନ୍ଧି ସାରିଲା, ଚିଙ୍ଗରି ରାନ୍ଧିଛେ, ଏଇଟା ଦାଏଲ୍ ସିଟି କରିଛେ, ଆଉ ଭାତ ତ ରାନ୍ଧି ସାରିଲାନ ଅଲରେଡ଼ି। ଆଉ ସେ ଆଗର ଘରର ISI, ତାମାନେ ASI aunty, ମୋର୍ ବାପାନୁ ଟିକେ ବଡ଼ SI। ଏଇଟା ମୋର୍ ଭଞ୍ଜାକେ ଧରିଛନ୍, ମୋ ନାନୀ ଏଇଟା ଠିଆ ହେଇଛି, ମୋର୍ ମା ବି ଆଦି। ତ ଠିକ୍ ଅଛି ସାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ତ ଠିକ୍ ଅଛି ସାମାନେ, ମିଲବା ନେକ୍ସଟ ଭ୍ଲଗ୍ରେ। Bye bye, good night.